ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରଥମ ବର୍ଷା ଜଳକୁ ଡ୍ୟାମ୍ରେ ଭର୍ତ୍ତି କରାଯାଇଥିଲା। ଆଜି ଡ୍ୟାମ୍ ପାଣିକୁ ସୁରକ୍ଷିତ ଭାବରେ ନିଷ୍କାସନ କରାଯାଇଛି। ଡ୍ୟାମ୍ର ଗେଟ୍ ଖୋଲିବା ପୂର୍ବରୁ ତଳମୁଣ୍ଡର ଲୋକଙ୍କୁ ସତର୍କ କରାଯାଇଥିଲା। ଆଉ ଆଗାମୀ ଦିନରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ଅଧିକ ପାଣି ରହିବ। ଏହି ପାଣି ବଲାଙ୍ଗୀର ଜିଲ୍ଲାର ଚାଷ କାମରେ ଲାଗିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରୁ ପ୍ରଥମ ବନ୍ୟା କିଭଳି ନିଷ୍କାସନ ବନ୍ୟା ଜଳ କରାଯାଇଛି, ଏନେଇ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ସୁନୀଲ ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ଦୀର୍ଘ ଦିନର ଅପେକ୍ଷା ରହିଥିଲା, ଡ୍ୟାମରେ କେବେ ପାଣି ରହିବ, କିଭଳି ଭାବରେ ନିଷ୍କାସନ ହେବ? ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ସୁରକ୍ଷିତ ଭାବରେ ଜଳ ନିଷ୍କାସନ କରାଯାଇଛି। କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଗତ 22 ତାରିଖରୁ ଯେଭଳି ବର୍ଷା ଏଠି ଲାଗି ରହିଲା, 3 ଦିନ ଧରି ଲଗାତାର ବର୍ଷା ଫଳରେ ଜଳ ପ୍ରବେଶ କରିଥିଲା, ଜଳଭଣ୍ଡାର ଭିତରୁ ପ୍ରବେଶ କରିଥିଲା। ଆମର ଅସ୍ଥାୟୀ ବନ୍ଧ ଦ୍ୱାରା ଜଳକୁ ରଖାଯାଇଥିଲା। ସୁରକ୍ଷିତ ଭାବେ କନଷ୍ଟ୍ରକ୍ସନ୍ ସ୍ଲୁଇସ୍ ଦେଇକି ତାକୁ ନିଷ୍କାସିତ କରାଯାଉଅଛି।
କେତେ ପାଣି ରହିଥିଲା, ବିଶେଷ କରି ଯେତେବେଳେ ଆପଣ ତଦାରଖ କରିଥିବେ, ପାଣି କେତେ ରହିଥିଲା, କେତେ ଅଞ୍ଚଳକୁ ବର୍ଷା ପାଣି ମାଡ଼ିଥିଲା ଡ୍ୟାମ୍ର ପାଣି, ଏବଂ କେତୋଟି ଗେଟ୍ ଦେଇ କିଭଳି ଭାବରେ ନିଷ୍କାସନ କରାଯାଇଛି?
ପାଣି 186 ଲେଭେଲ ଯାଏ ପାଣି ରହିଥିଲା। ସେଭଳି କୌଣସି ଗାଁ ସେଭଳି ଗାଁ ଭିତରକୁ ପାଣି ସେମିତି ପଶି ନଥିଲା, ବଟ୍ ଗାଁ ପାଖାପାଖି ପାଣି ଯାଇଥିଲା। ସେଇ 86 ଆର୍ଏଲ୍ରେ ଯେତିକି ପାଣି ଥିଲା, ପ୍ରାୟ ଆମର 300 ହେକ୍ଟର ମିଟର ପାଣି ଥିଲା। 300 ହେକ୍ଟର ମିଟର ପାଣିକୁ ଦୁଇଟି କନଷ୍ଟ୍ରକ୍ସନ୍ ସ୍ଲୁଇସ୍ ମାଧ୍ୟମରେ ଆମେ ତାକୁ ନିଷ୍କାସିତ, ସୁରକ୍ଷିତ ଭାବେ ନିଷ୍କାସିତ କରୁଛୁ।
ସାର୍, ଯଦି ଦେଖିବା, ଯେହେତୁ ତଳମୁଣ୍ଡର କଥା ଉଠୁଛି, ବିଭିନ୍ନ ଗାଁ ରହିଛି, ତାଙ୍କୁ କିଭଳି ଭାବରେ ସତର୍କ କରାଯାଇଛି?
ନିଷ୍କାସନ ପୂର୍ବରୁ ଆମେ ଦୁଇ ଦୁଇ ଥର ପ୍ରଚାର ମାଧ୍ୟମରେ ପ୍ରଚାର କରାଯାଇଥିଲା, ଗାଡ଼ି ମାଧ୍ୟମରେ, ମାଇକ୍ ଦ୍ୱାରା ପ୍ରଚାର। ଗାଁ ଗୁଡ଼ିକ ଯେତିକି ଗାଁ ଆଫେକ୍ଟେଡ଼ ହେବ ଡାଉନଷ୍ଟ୍ରିମ୍ରେ, ସେଗୁଡ଼ିକୁ ସତର୍କତା ଅବଲମ୍ବନ କରିବା ପାଇଁ, ନଦୀର ଯେହେତୁ ବ୍ୟବହାର କରିବେ ସେତେବେଳେ ସତର୍କତା ଅବଲମ୍ବନ କରି ବ୍ୟବହାର କରିବା ପାଇଁ ତାଙ୍କୁ ବିଶେଷ ସୂଚନା ଦିଆଯାଇଥିଲା। Even district administration, block administration, ବିଭିନ୍ନ କର୍ତ୍ତୃପକ୍ଷ, ସରପଞ୍ଚମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା।
ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପକୁ କୁହାଯାଉଛି ବଲାଙ୍ଗୀରର ଜୀବନ ରେଖା। ବିଶେଷ କରି ୟା ଉପରେ ଅନେକ ଲୋକ ନିର୍ଭର କରିବେ, ଚାଷ କାମର ଉନ୍ନତି ହେବ। ତ ପ୍ରଥମ ଥର ପାଇଁ ଯେତେବେଳେ ଡ୍ୟାମରେ ବନ୍ୟା ପାଣିକୁ ଅଟକା ଯାଇଥିଲା, କେମିତି କ'ଣ ଆପଣ ଆଶା କରୁଛନ୍ତି, ଯେହେତୁ ଆପଣ ତଦାରଖ କରି ସାରିଛନ୍ତି?
ଡ୍ୟାମ୍ର ତ ଭବିଷ୍ୟତ ଯଦି କହିବେ ତ ନିହାତି ଉଜ୍ଜଳ। ଆଣ୍ଡ ଆମେ ଯାହା ଦେଖୁଥିଲୁ, ଅବଜର୍ଭ କରୁଥିଲୁ, ଏତିକି ବର୍ଷାରେ ଯେଉଁ 185 ଆର୍ଏଲ୍କୁ ପାଣି ଆସିଗଲା, ଆମେ ନିଶ୍ଚିତ ସୁନିଶ୍ଚିତ ଯେ ଯେତେବେଳେ ୟା ପରେ ପ୍ରକୃତ ମନସୁନ୍ ଯେତେବେଳେ ଆସିବ, ସେତେବେଳେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଡ୍ୟାମ୍ ନିହାତି ଭାବେ ଫୁଲ୍ ହେଇଯିବ। ଆଉ ଆମର ଯେଉଁ ଏଥିରେ ଅଛି 40,000 ହେକ୍ଟରକୁ ପାଣି ଦେବା ବୋଲି ଯେଉଁ ଯୋଜନା କରାଯାଇଅଛି, ଭୂତଳ ପାଇପ୍ ମାଧ୍ୟମରେ ଅତ୍ୟାଧୁନିକ ସେଚନ ପ୍ରଣାଳୀ ମାଧ୍ୟମରେ ଦେବାକୁ ଯେଉଁ କରାଯାଇଛି, ତା ବି କାର୍ଯ୍ୟ ବି ତ୍ୱରାନ୍ୱିତ କରାଯାଉଅଛି।
ନିହାତି ଭାବରେ ବଲାଙ୍ଗୀରବାସୀଙ୍କ ପାଇଁ ଗୋଟେ ପ୍ରକାର ଭବିଷ୍ୟତରେ କାମରେ ଆସିବ ଏବଂ ଚାଷୀ ଏବଂ ଚାଷର ଉନ୍ନତି ହେବ, ଏହା ମଧ୍ୟ ଆଶା କରାଯାଇଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।